ନମସ୍କାର, ମୁଁ ନିରୁପମା ଷଡ଼ଙ୍ଗୀ ଆପଣଙ୍କ ପାଖକୁ କିଛି ନୂଆ ରେସିପି ନେଇକି ଆସିଛି, ଷ୍ଟଫ୍ ପୋଟଳ କଟଲେଟ୍। ଆସନ୍ତୁ ଦେଖିବା ଷ୍ଟଫ୍ ପୋଟଳ କଟଲେଟ୍। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଉପକରଣ କ'ଣ ଦରକାର। ପ୍ରଥମେ ଆମେ 8-10ଟି ପୋଟଳ ନେବା, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଳୁ, ଗରମ ମସଲା। ବର୍ତ୍ତମାନ ପୋଟଳକୁ କ୍ଲିନ୍ କରିକି ତାକୁ ଆମେ ବର୍ତ୍ତମାନ ଚାଛିଦେବା। କ୍ଲିନ୍ କରିସାରିଲା ପରେ ୱାନ୍ ସାଇଡ଼୍ରୁ ତାକୁ ଆମେ କାଟିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କରେଇ ବସି ପୋଟଳ ବର୍ତ୍ତମାନ ବଏଲ୍ କରିବା। ବର୍ତ୍ତମାନ କରେଇରେ ପାଣି ଦେବା, ପୋଟଳକୁ ବଏଲ୍ କରିବା। 5 ମିନିଟ୍ ବଏଲ୍ କରିବା। 5 ମିନିଟ୍ ବଏଲ୍ କରିସାରିବା ପରେ ପୋଟଳକୁ ଆମେ କାଢ଼ିବା। କାଢ଼ି ସାରିଲା ପରେ ଏପଟେ ଆମେ ଆଳୁକୁ ଫ୍ରାଏ କରିବା। ବର୍ତ୍ତମାନ ପୋଟଳ ଆମେ କାଢ଼ିବା, ଯେପରିକି ବେଶୀ ସିଝି ନଯିବ। ପୋଟଳ ଏମିତି ଥିବ, ପୁରା ଟିକେ ଟାଣ ଥିବ, ତା ଭିତରେ ଆମେ ଷ୍ଟଫିଂ ଦେବା। ପୋଟଳ ଇଏ ଗୋଟେ ଜିନିଷ, ସବୁ ଭେଜ୍ ଆଇଟମ୍ ଇଏ। ଏଇଟା ବି ଲୋକ ବେଶୀ ହେଲ୍ଥ କନସିୟସ୍ ହେଲେଣି। ପୋଟଳ ଏବେ ଅଳ୍ପ କମ୍ ତେଲରେ ଲୋକ ଏବେ ବହୁତ ଚାହୁଁଛନ୍ତି, ତେଣୁକରି ମୁଁ ସେଇ ଭେଜ୍ ଉପରେ ଟିକେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଳୁ ବଏଲ୍ ହେଇସାରିଛି। ବର୍ତ୍ତମାନ ଆଳୁକୁ ଚକଟିକି ତାକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ କରେଇରେ କିଛି ତେଲ ନିଅନ୍ତୁ। ତାପରେ କିଛି ଆମେ ଜିରା ଦେବା, ଜିରା ହାଫ୍ ଚାମଚ ଦେବା। ତାପରେ ପିଆଜ କିଛି ନେବା। ପିଆଜ ଭାଜି ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେବା। ତାପରେ ତାକୁ ଭାଜି ହେଇଗଲା ପରେ କିଛି ହଳଦୀ ପାଉଡ଼ର ଦେବା। ଏବେ ଟମାଟୋ ପକେଇବା। ଟମାଟୋ ଅଦା ଭାଜି ଆସିଲାଣି, ଯେମିତି ଏଇଟା କଲର୍ଟା ଟିକେ ଭଲ ଲାଗିବ। ତାପରେ ଆମେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଏଟା ଫାଷ୍ଟ ଟିକେ ପଲଟି ଦେଲେ ଯେମିତି କଲର୍ଟା ଭଲ ଲାଗିବ। ତାପରେ ଆଳୁ ଆମେ ତାକୁ ବଏଲ୍ କରି ତାକୁ ଆମେ ଚକଟିତେ ତାକୁ ଆମେ ଫ୍ରାଏ କରିବା। ଯେପରିକି ଟମାଟୋଟା ମିଶିଯିବ, କାରଣ ଆମେ ଏଇ ପୋଟଳ ଆମେ ଷ୍ଟଫିଂ ଦେବା। ଏଇଟା ଷ୍ଟଫିଂ ଦେଲେ ସେଇଟା ଯେମିତି ସମାନ ଭାବରେ ରହିବ। ତାପରେ ଆମେ ଲାଷ୍ଟକୁ ଟିକେ ଗରମ ମସଲା ପକେଇବା, ତା ଯେମିତି ଟେଷ୍ଟି ଆସିବ। ଏଇଟା ପୋଟଳ ଦେହରେ ଷ୍ଟଫିଂ ଦେଲେ ଏଇଟା ଖୁବ୍ ଭଲ ଲାଗେ। ଏଇଟା ବି ଆମେ ତାକୁ ଭାତ ସାଙ୍ଗରେ ଖାଇପାରିବା। ଯଦି ଆପଣ ବି ଚାହିଁବେ, ଏ ପୋଟଳ ସାଙ୍ଗରେ ଏଇଟା ଆମେ ଷ୍ଟଫିଂ ଦେଇ ତେଲରେ ଅଳ୍ପ କମ୍ ତେଲରେ ଭାଜିପାରିବା। ଯଦି କିଏ ବି ଚାହିଁବେ, ସିଏ ଆକୁ ବେସନ ଫ୍ରାଏ କରି ବେସନ ଦେହରେ ଆକୁ ପୋଟଳ ବୁଡ଼େଇକି ଛାଣି କରି ଖାଇପାରିବେ ସ୍ନାକ୍ସରେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ମସଲା ହେଇଗଲା। ଆମେ ତାକୁ ପୋଟଳରେ ଷ୍ଟଫିଂ ଦେବା। ତା ପୂର୍ବରୁ ଆମେ ପୋଟଳ ଭିତରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ଆମେ କ୍ଲିନ୍ କରି ଯେମିତି କାଢ଼ିବା। ଏଇଭଳି ଭାବରେ ଆମେ ସବୁ ପୋଟଳରୁ ମଞ୍ଜି ସବୁ କ୍ଲିନ୍ କରି କାଢ଼ିଦେବା। କାଢ଼ି ସାରିବା ପରେ ଆମେ ତାକୁ ଯେଉଁ ଆଳୁ କଷା ହେଇଥିବ ତାକୁ ଆମେ ଷ୍ଟଫିଂ କରିବା।
ପୋଟଳ ଭିତରେ ଏଇ ଯେଉଁ ଆମେ ଆଳୁଟାକୁ ବଏଲ୍ କରିଥିବା, ଫ୍ରାଏ କରିଥିବା, ତାକୁ ଭଲକରି ଷ୍ଟଫିଂ କରିବା, ଯେମିତିକି ପୁରା ପୋଟଳ ଆଳୁଟା ଦେଖା ନଯିବ, ପୁରା ଠିକ୍ ସାଇଜ୍ରେ ରହିବ। ସବୁ ପୋଟଳ ଭିତରେ ଏମିତି ଆମେ ଷ୍ଟଫିଂ ଦେଇ ଆଳୁକୁ ରଖିବା। ବର୍ତ୍ତମାନ ସବୁ ପୋଟଳ ଷ୍ଟଫିଂ ଦିଆ ସରିଲା। ବର୍ତ୍ତମାନ ପୋଟଳ ଯେଉଁ ମଞ୍ଜି ବାହାରିଲା, ବର୍ତ୍ତମାନ ମଞ୍ଜିକି ନଷ୍ଟ ନ କରି ଆମେ ତାକୁ କିଛି ଯଦି ସେ ପୋଟଳ ମଞ୍ଜି ଆଉ କିଛି ନଡ଼ିଆ ଆଉ ଆଳୁ ଚକଟିକି ତାକୁ ବି ବରା କରି ବି ଖାଇପାରିବେ, ତାକୁ ନଷ୍ଟ ନ କରି। ବର୍ତ୍ତମାନ ଆମେ ତାକୁ ଇଏ ପ୍ରସ୍ତୁତ ହୋଇଗଲା, ତାକୁ ଆମେ ପୋଟଳ ଫ୍ରାଏ କରିବା। ବର୍ତ୍ତମାନ ଆମେ ପୋଟଳ ଫ୍ରାଏ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା, ତାପରେ କିଛି ତେଲ ଦେବା। ଆଜିକାଲି ତ ଲୋକ ବହୁତ ହେଲ୍ଥ କନସିୟସ୍ ହେଲେଣି, ତେଣୁକରି କମ୍ ତେଲ ଚାହୁଁଛନ୍ତି। କେମିତି କମ୍ ତେଲରେ ହେଇପାରିବ, ସେଥିପାଇଁ ମୁଁ ବହୁତ କମ୍ ତେଲ ଦେଇ ଆପଣମାନଙ୍କୁ ଦେଖାଉଛି ଷ୍ଟଫ୍ ପୋଟଳ କଟଲେଟ୍। ତାପରେ ତେଲ ଗରମ ହେଇଗଲା ପରେ ଆପଣ ପୋଟଳ ଆସ୍ତେ ପକାଇବେ। ତାପରେ ହାଇ ଫ୍ଲେମ୍ ନକରି ପୁରା କମ୍ ଦେବେ, ଯେପରିକି ପୋଟଳଟା ପୁରା ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ଆସିଲେ ଟିକେ ଭଲ ଲାଗିବ। ବେଶୀ ଜୋର ଜାଳ ଦେବାନି, ପୁରା କମ୍ କମ୍ ଜାଳରେ। ଯଦି ଆପଣ ବି ଚାହାନ୍ତି, ତାହେଲେ ଆପଣ ଡିପ୍ ଫ୍ରାଏ ଖାଇବା ପାଇଁ, ତାହେଲେ ଆପଣ ବି ବେସନ କିଛି ନେଇ ବେସନ ତା ଦେହରେ ଫ୍ରାଏ କରି ତାପରେ ଏଇ କଟଲେଟକୁ ବେସନ ବି ଦେଇକିରି ଛାଣିପାରନ୍ତି। ସେଟା ଦୁଇ ଆଇଟମ୍ ହେଇପାରିବ, କିନ୍ତୁ ମୁଁ ଏଇଟା ବହୁତ କମ୍ ତେଲରେ ଆପଣଙ୍କୁ ରେସିପିଟା ଦେଇଛି। ଏଇ ବ୍ରାଉନ୍ କଲର୍ ହେଇ ଆସିଲାଣି। ବ୍ରାଉନ୍ କଲର୍ ହେଇସାରିଲା, ଗୋଟେ ପଟ ହେଇସାରିଲା ପରେ ପୁଣି ଆଉ ଗୋଟେ ପଟ ତାକୁ ଓଲଟେଇବାକୁ ପଡ଼ିବ, ନହେଲେ ସେଇଟା ଭିତରଟା ଟିକେ କଞ୍ଚା ଲାଗିବ, ଭଲ ଲାଗିବନି। ଟିକେ ଡିପ୍ ଫ୍ରାଏ କଲେ ଭଲ ଲାଗେ। ବର୍ତ୍ତମାନ ଆମର ଦୁଇ ପଟ ବ୍ରାଉନ୍ ହେଇଗଲା। ତାପରେ ଆମେ ଗ୍ୟାସ୍ ଅନ୍ ବନ୍ଦ କରିଦେବା। ତାପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ତାକୁ କାକୁଡ଼ି, କିଛି ଟମାଟୋ ଦେଇ ତାକୁ ସଜେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଷ୍ଟଫ୍ ପୋଟଳ କଟଲେଟ୍। ଆଉ ଏହାକୁ ଆପଣ ଯଦି ଭାତ ସାଙ୍ଗେ ବି ଖାଇବେ, ବହୁତ ଭଲ ଲାଗିବ। ନାଇଁ, ଆପଣ ଯଦି ଚାହିଁପାରିଲେ ବି, ଚାହିଁବେ ଯଦି ବେସନ ଦେଇ ଗୋଳେଇକି ତାକୁ ଯଦି ଆପଣ ଡିପ୍ ଫ୍ରାଏରେ କରିବେ, ତାହେଲେ ବି ଭଲ ଲାଗିବ। ଏଇଟା ସ୍ନାକ୍ସରେ ଖାଇବେ, କିନ୍ତୁ ଏଇଟା ବହୁତ କମ୍ ତେଲରେ, କମ୍ ଇଏରେ। ଲୋକମାନେ ଆଜିକାଲି ତ ହେଲ୍ଥ କନସିୟସ୍ ପାଇଁ ବହୁତ କନସିୟସ୍ ହେଲେଣି, ତେଣୁକରି ଆମର ଏଇ ଅଳ୍ପ ବହୁତ କମ୍ ତେଲରେ ଆକୁ ଆମେ ୟୁଜ୍ କରୁଛୁ। ଏଇଟା ବହୁତ ଭଲ ଲାଗିବ।